ରଶ୍ମି ପ୍ରକାଶନୀ। ରଶ୍ମି ପ୍ରକାଶନୀ ତରଫରୁ ରଶ୍ମି ପ୍ରଭା ପୁସ୍ତକ ଲୋକାର୍ପଣ ରାଉରକେଲାରେ। ରଶ୍ମି ପ୍ରକାଶନୀ ପକ୍ଷରୁ ତ୍ରୟମାସିକ ପତ୍ରିକା ରଶ୍ମି ପ୍ରଭା ପୁସ୍ତକ ଲୋକାର୍ପଣ ଉତ୍ସବ ଓ ଆଲୋଚନା ଚକ୍ର ଗୋପବନ୍ଧୁ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦନା ମଣ୍ଡଳୀର ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ରାଧାକାନ୍ତ ମହାରଣାଙ୍କ ସଭାପତିତ୍ୱ, ପୁସ୍ତକର ସମ୍ପାଦକ ମନୋଜ କୁମାର ନନ୍ଦଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଶ୍ୱିନୀ କୁମାର ରାୟ ମୁଖ୍ୟ ଅତିଥି, ଡକ୍ଟର ଉମାକାନ୍ତ ପଣ୍ଡା ମୁଖ୍ୟ ବକ୍ତା, ସମୀକ୍ଷକ ଭାବେ ହରମୋହନ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୟନ କୁମାର ପତି ପ୍ରମୁଖ ଯୋଗଦେଇ ରଶ୍ମିପ୍ରଭା ପୁସ୍ତକକୁ ଲୋକାର୍ପିତ କରିବା ସହ ଆଲୋଚ୍ୟ ବିଷୟ ଓଡ଼ିଆ ଭାଷା ସାହିତ୍ୟ ହଜିଯାଉଛି କାହିଁକି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କଳ୍ପନା ନନ୍ଦଙ୍କ କବିତା ସଂକଳନ କଳ୍ପନା ବିଳାସକୁ ମଧ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ରାୟ କହିଲେ ଯେ ଆମ ଭାଷାର ଅବକ୍ଷୟ ପାଇଁ ଆମେମାନେ ଦାୟୀ। ଆମେ ଆମର ମାତୃଭାଷାକୁ ବ୍ୟବହାର ପାଇଁ କୁଣ୍ଠାବୋଧ କରୁଛୁ। ଧୀରେ ଧୀରେ ଆମେ ସଂକ୍ଷିପ୍ତରୁ ସଂକ୍ଷିପ୍ତ ହୋଇ ଚାଲିଛୁ। ଏଥିପାଇଁ ଏ ଜାତି ସ୍ୱପ୍ନରେ ବଞ୍ଚିଛି ବୋଲି ଶ୍ରୀ ରାୟ ଆଶଙ୍କା ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ପଣ୍ଡା ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରି କହିଲେ ଯେ ଭାଷା ଓ ସାହିତ୍ୟ ପ୍ରଥମେ ସମ୍ବେଦନଶୀଳ। ଏହା ସହ ପ୍ରାକୃତ, କାନକୁହା ଓ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ପତି ଆଲୋଚ୍ୟ ବିଷୟ ଓ ସମୀକ୍ଷକ ଶ୍ରୀ ମିଶ୍ର ପୁସ୍ତକ ଦ୍ୱୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁଳା କୁମାରୀ ରଥଙ୍କ ସଭାପତିତ୍ୱ ଓ ରଶ୍ମି ସାହୁ ତଥା ସୁକାନ୍ତ କୁମାର ନାୟକଙ୍କ ସଂଯୋଜନାରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାରମ୍ଭରେ ନିରୁପମା ପତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସୁମିତ୍ରା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମହାରଣା ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଏଭଳି କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶ୍ୱେତ କୁମାର ବେହେରା, ତାରିଣୀ ଚରଣ ସାହୁ, ମୀନକେତନ ପଶାୟତ, କୁଞ୍ଜବିହାରୀ ରାଉତ, କଳ୍ପନା ନନ୍ଦ, ପ୍ରଫୁଲ୍ଲ ସାମଲ, ଗଙ୍ଗାଧର ପୁହାଣ, ମମତା ଜେନା, ରଙ୍କନିଧି ସେଠୀ, ବିଭୁ ନାୟକ, ତ୍ରିଲୋଚନ ମଥାନ, ସାର୍ଥକ ପ୍ରସାଦ ସାହୁ, ବିଷ୍ଣୁପ୍ରସାଦ ରାଉତ, ଉମାକାନ୍ତ ତିୱାରୀ, ଶ୍ରେୟଶ୍ରୀ ସାହୁ, ମୋନିକା କୁମାରୀ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।